ଦେଶରେ ଆସନ୍ତା ୩୦-୪୦ ବର୍ଷ ରହିବ ବିଜେପିର ଯୁଗ। ହାଇଦ୍ରାବାଦରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହ। ଏହି ସମୟରେ ଭାରତ ବିଶ୍ୱଗୁରୁ ହେବ ବୋଲି କହିଛନ୍ତି ଅମିତ ଶାହ। ବଂଶବାଦ, ଜାତିବାଦ, ତୁଷ୍ଟିକରଣ ଦେଶର ରାଜନୀତି ପାଇଁ ବଡ଼ ଅଭିଶାପ ବୋଲି ଅମିତ ଶାହ କହିଛନ୍ତି। ଅମିତ ଶାହ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରେ ପାରିବାରିକ ଶାସନକୁ ଶେଷ କରିଦେବ। ସେହିପରି କେବେ ହେଲେ କ୍ଷମତାକୁ ଆସିନଥିବା ରାଜ୍ୟଗୁଡ଼ିକରେ ଆଗକୁ ବିଜେପି ଶାସନ କ୍ଷମତାକୁ ଆସିବ। ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଦେଶରେ ବିରୋଧୀ ଦଳଗୁଡ଼ିକ ଭିତରେ ଏକତା ନଥିବା ବେଳେ କଂଗ୍ରେସରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ପାଇଁ ସଂଘର୍ଷ ଚାଲିଛି। ଦେଶର ଉତ୍ତର ପୂର୍ବାଞ୍ଚଳରେ ଥିବା ସମସ୍ୟାଗୁଡ଼ିକର ସମାଧାନ 2024 ସୁଦ୍ଧା କରାଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି।
भारतीय जनता पार्टी की 2 दिन की राष्ट्रीय कार्यकारिणी बैठक में शानदार प्रदर्शनी का आयोजन जो भारतीय जनता पार्टी तेलंगाना ने किया है, वो देखने लायक है। ये यात्रा तेलंगाना राज्य को बनाने की बहुत लंबे समय तक भारतीय जनता पार्टी के कार्यकर्ताओं ने अपनी शहादत देकर, स्थानीय लोगों ने इसका हिस्सा बनके एक मूवमेंट खड़ी करके एक राज्य बनाने का काम किया था। इस प्रदर्शनी में उन शहीदों को भी नमन करने का अवसर मिला जिन्होंने तेलंगाना को राज्य बनाने के लिए अपना जीवन तक बलिदान कर दिया।